ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଟିଲ୍ କ୍ରିଷ୍ଣା ଏକ୍ସପ୍ରେସରେ। ଫ୍ରେଣ୍ଡସ୍, ଆଜି ହେଉଛି ଦୀପାବଳି, ଆଲୋକର ପର୍ବ। ଆପଣମାନଙ୍କୁ ଦୀପାବଳିରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ ଏବଂ ମୋ ପରିବାରମାନଙ୍କ ତରଫରୁ। ଆପଣଙ୍କର ଜୀବନ ଉଜ୍ଜଳମୟ ହେଉ ଏବଂ ଭଗବାନଙ୍କର ଆଶୀର୍ବାଦ ସଦୈବ ଆପଣମାନଙ୍କ ଉପରେ ଥାଉ। ତ ଫ୍ରେଣ୍ଡସ୍, ଆଜି ହେଉଛି ଦୀପାବଳି। ଆଜି ହେଉଛି ବଡ଼ ବଡ଼ୁଆମାନଙ୍କୁ ସବୁ ବାଟାଯିବ। ତ ଆମ ଶାଶୁଘର ତ ସେମିତି କିଛି ବି ହେଉନି, ତଥାପି ପିଠାପଣା କରିକି ଭିତରେ ଈଶାଣ ମହାପ୍ରଭୁଙ୍କୁ ଭୋଗ ଦିଆହେବ ସେ ସନ୍ଧ୍ୟାରେ। ତ ଏବେ ଆମେ ଚାଲିଲୁ। ଆଜି ବି ଅଛି କାର୍ତ୍ତିକ ସୋମବାର। ତ ଆମେ ଏବେ ଚାଲିଲୁ ମନ୍ଦିର ଯାଉଛୁ, ବାହାରିବୁ। ସବୁ ଅନ୍ଧାରୁ ଉଠିକି ସବୁ ରୋଷେଇବାସ ସାରିକି, ଗାଧୁଆ ପାଧୁଆ ସବୁ କାମ ସାରି ସାରିଲିଣି। ଚାଲିଲି, ଏଥର ବାହାରିବି। ପିଲା ଦୁଇଟା ଆମର ଗାଧି ନାହାନ୍ତି, ଏତେ ଠକ ବାଜିଗଲାଣି, 8ଟା ହେଲାଣି, ଶୋଇକି ଏବେ ଉଠୁଛନ୍ତି। ଝିଅ ଗାଧି ସାରିଲାଣି, ପୁଅଟା ଗାଧିନି, ବଦମାସଟା ବସିକି ବାଣ ଫୁଟଉଛି। ଯାଉଛି ତାକୁ ଟିକେ କହିବି, ସେ ଜଲ୍ଦି ଗାଧିବ। ହଜବେଣ୍ଡ ବି ଡ୍ୟୁଟିରୁ ଆଟେଣ୍ଡାନ୍ସ ଲଗେଇକି ଆସିଲେଣି, ଆସିଲାଣି ଭାରି। ଦେଖନ୍ତୁ ଫ୍ରେଣ୍ଡସ୍, କାଲି ମୁଁ ଯେଉଁ ଆଣିଥିଲି ମୋ ଝିଅ ପାଇଁ କାନର ସେଟ୍ ଆଉ ଆଙ୍କଲେଟ୍ ଆଉ ମା ଲକ୍ଷ୍ମୀଙ୍କର ପାଦ, ମୁଁ ଆଜି ଠାକୁରଙ୍କ ପାଖରେ ପୂଜା କରିଦେଇଛି। ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ଆଜି ପ୍ରୋଗ୍ରାମ୍ ଅଛି ଏଇ ସୋମବାର ଦିନ କୁଆଳୁ ମନ୍ଦିର ଯିବା ପାଇଁ। ଆସିଲେ ଦେଖିଆ।
ନେ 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 ଭଲ।
ବ୍ରାହ୍ମଣୀ ବ୍ରିଜ। ବ୍ରାହ୍ମଣୀ କେଡ଼େ ବୈତରଣୀ ମା।
ବ୍ରାହ୍ମଣୀ।
ଫଟୋ ବ୍ରାହ୍ମଣୀ, ତୁ ବୈତରଣୀ କହୁଛି। ଚାଲେ ଉଠ। ସେଟା ପାଣି ନାନି, ଖାଲି ବାଲିରା, ବାଲିରେ ମଝିରେ ବାଲିରା।
ଆଇଲା, ଯିବା ହେଇ ଟିକେ।
କୋଉଠି? ଏଇ ଯୋଉ ଏଇ ଯୋଉ ଠାକୁର, କୋଉ ଠାକୁର କି କହିଲ?
ପଥର।
ଅନନ୍ତ ଶୟନ, ଅନନ୍ତ ଶୟନ କହିବା।
ଦେଖ, ଏଇ କଣ ଏଇ ପାଖେ।
ହଁ, ଦେଖିଲି ଦେଖିଲି। ଆମେ ଆରଥରକ ଯୋଉ କାର୍ତ୍ତିକ ପୂର୍ଣ୍ଣିମାରେ ଯୋଉ ଡଙ୍ଗା ବସେଇଥିଲେ, ଦେଖା ଯାଉନଥିଲା ଅନନ୍ତ ଶୟନ ବିଷ୍ଣୁ ଠାକୁର ଯୋଉ ଶୋଇଥିଲେ।
ଏ ଟିକେ କୋଉଟା ଦେଖାଯିବ।
ତୁ ଇଏ ଲିଟଲି ଯାଇନଥିଲା ଆରଥରକ ଯୋଉ ଡଙ୍ଗା ବସାରେ?
ହେଲେ ହେପଟୁ ଦେଖାଯିବ କି ଏପଟିକି ହେପଟ ଖଣ୍ଡେ?
ଫ୍ରେଣ୍ଡସ୍, ଆମେ ବାହାରିଲୁ କୁଆଳୁ ମନ୍ଦିର ଯାଉଛୁ। ତ ଅଧା ବାଟରେ ରହିଯାଇଛୁ। ସେଠିକି ତ ଏଠି ତ ହେଇଗଲାଣି, 9ଟା 45 ହେଇଗଲାଣି। ତ ସେଠିକି ପହଞ୍ଚିଲା ବେଳକୁ ଆହୁରି ବି ଟାଇମ୍ ଲାଗିବ। ସବୁ ଘରର କାମ ସାରିକି ଆସିଲା ଲେଟ୍। ଛୁଆ ଦୁଇଟା ବି ଶୋଇଥିଲେ, ଗଧ ଦୁଇଟା ଉଠୁନାହାନ୍ତି ଟୋଟାଲି। ଗାଧିବା ପାଇଁ ଭାରି କଷ୍ଟ ହେଇଯାଉଛି। ତ ଆମେ ଏଠି ଅଧା ବାଟରେ ଅଟକି ଯାଉଛୁ। ଛୁଆ କ'ଣ ହାଲକା ଟିଫିନ୍ କରୁଛନ୍ତି, ବିସ୍କୁଟ୍ ଆଣିଦେଇଛି, ବିସ୍କୁଟ୍ କେକ୍ ଏମିତି ଆଣିଦେଇଛି। ଛୁଆ ଟିକେ ହାଲକା ଟିଫିନ୍ କରୁଛନ୍ତି, ତାପରେ ଯିବୁ ଦର୍ଶନ। ଦର୍ଶନରୁ ଲୋକ ବହୁତ ରସ୍ ଥିବେ ଯେତେବେଳେ, ଆଜି କାର୍ତ୍ତିକ ମାସ ସୋମବାର, ତ ଲୋକଙ୍କର ବହୁତ ରସ୍ ଥିବ। ତ ମନ୍ଦିରରୁ ବାହାରିକି ଆସିଲା ବହୁତ ଲେଟ୍ ହେଇଯିବ, ତ ଆମେ ବାଟରେ ହାଲକା ଟିଫିନ୍ ଟିକେ କରିଦେଉଛନ୍ତି। ଆଉ ତ ମୁଁ ତ ସେଇ କୁଆଳୁ ମନ୍ଦିର କେବେ ବି ମୋ ଲାଇଫ୍ରେ ଯାଇନି। ତ ଏଥର ହଜବେଣ୍ଡକୁ କହିଲି ଚାଲ ଯିବା କୁଆଳୁ ମନ୍ଦିର। ତ ଆମେ ଆସିଛୁ ଦର୍ଶନ କରି କୁଆଳୁ ମନ୍ଦିର। ସେଠିକି ଗଲେ ମୁଁ ଆପଣମାନଙ୍କୁ ସବୁ ମନ୍ଦିରର ଭ୍ୟୁ ଦେଖେଇବି। ଫାଇନାଲି ଆସି ଆମେ ପହଞ୍ଚିଗଲୁ ଅଷ୍ଟଶମ୍ଭୁ କୁଆଳୁ ମନ୍ଦିରରେ। ବହୁତ ଅଣଓସାରିଆ ରାସ୍ତା। ଦେଖନ୍ତୁ, ଗାଡ଼ି ଆମେ ଆମର ଜଣଙ୍କ ଘର ସାମ୍ନାରେ ପାର୍କ କରୁଛୁ। ତ ଏଇଠୁ ଏବେ ଚାଲି ଚାଲି ଟିକେ ବାଟ ଯିବୁ। ଆସ କି ତୋ ମୁଣ୍ଡରୁ ନେଇକି ଉକୁଣି କୁଡ଼ି ଦେବ। ଲିଟଲି, ତୋ ମୁଣ୍ଡ ଦେଖେଇ, ତୋ ମୁଣ୍ଡରେ ଉକୁଣି ଖୋଜିଦେବ। ଇ ମା!
ଦେଖିଲ କି?
ଆରେ ଏ ବବଲୁ ଘର ଆଇଛ ଦେଖ। ଏ ବବଲୁ ମା, ଯା ଦେଖା ସାକେ କେତେ ଦିନ ପରେ, କେବେ ଦେଖିନି, କେତେ ଦିନ ହେଲା ଦେଖିନି।
ଓମ୍ ବନସ୍ପତି ରସଦିବ୍ୟୋ ଗନ୍ଧାୟ ମନୋହର ଆଗ୍ରାୟ ସର୍ବଦେବାନାଂ ଧୂପାୟ ନମସ୍ତେ ନମସ୍ତେ ଶିବାୟ ଶମ୍ଭୋ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ନିର୍ଗୁଣାୟ ଗୁଣାତ୍ମନେ କାଳକାଳାୟ ରୁଦ୍ରାୟ ନୀଳଗ୍ରୀବାୟ ମଙ୍ଗଳम् ବୃଷାରୁଢ଼ାୟ ଭୀମାୟ ବ୍ୟାଘ୍ରଚର୍ମାମ୍ବରାୟ ଚ ପଶୂନାଂ ପତये ତୁଭ୍ୟं ଗୌରୀକାନ୍ତାୟ।
କୋଉ ଠାକୁର? ଗୁମ୍ଫା ଭିତରେ ପଶିକି ସିନା। ମୋ ପୁଅ କୁଆଡ଼େ ପଳେଇଗଲାଣି। ଏଇଠି ଆଗ ଆଡ଼େ ଅଛି। ବହୁତ ସୁନ୍ଦର ଲାଗୁଥିଲା ମନ୍ଦିରଟା, ବହୁତ ପୁରା। ହଁ, ଫଟୋ ଉଠେଇବା ଚାଲ, ଇଆଡ଼େ ଫଟୋ ଉଠେଇବା। ଆଜି କାର୍ତ୍ତିକ ସୋମବାର, ବହୁତ ଭିଡ଼। ଚାଲ ସେଇଠିକି ଯିବା, ସେଇଠି କୋଉ ଠାକୁର ଅଛନ୍ତି ଦେଖିବା। ଏ ପୁପୁଲ କୁଆଡ଼େ ଦୌଡ଼ିକି ପଳେଇଲାଣି। ଏ ପୁପୁଲ କୁଆଡ଼େ ଦୌଡ଼ିକି ପଳେଇଲାଣି।
ମନ୍ଦିର ଚାରିପଟେ। ଲିଟଲି, କେମିତି ଲାଗୁଛି ମନ୍ଦିରଟା କହ? ବଢ଼ିଆ ଲାଗୁଛି ନାଇଁ? ସେଠି ବି ଠାକୁର ଅଛନ୍ତି। ଏଇ ମନ୍ଦିରଟା ତ ଅଧା ତିଆରି ହେଇଛି। ଏଠି ବି ଠାକୁର ଅଛନ୍ତି। ଆରେ ହଁ, ଦେଖେ ସବୁଟା ଫୁଟି ଲିଙ୍ଗ କେମିତି ବାହାରିଛି, ଦେଖିଲୁ? ଏସବୁ ମନ୍ଦିର ଚତୁଃପାର୍ଶ୍ୱରେ ସବୁ ଫୁଟି ଲିଙ୍ଗ ବାହାରିଛି, ତାକୁ ମନ୍ଦିର ତୋଳି ଦେଇଛନ୍ତି।
ଅଟୋମେଟିକ ଲିଙ୍ଗଟା ଉଠିଗଲା ପରେ ଏଇ ମନ୍ଦିରଟା ଗଲା।
ହଁ, ସବୁଠି ଲିଙ୍ଗ ବାହାରିଛି ଆପେ ଆପେ ଫୁଟିକି। ନହେଲେ ଏତେ ମାନେ ମନ୍ଦିର ହେଇଥାନ୍ତା କି? ଅନ୍ୟ ଅନ୍ୟ ଠାକୁର ଥାନ୍ତେ। ମନ୍ଦିରରେ ବସିବା କଥା, ସାଙ୍ଗେ ସାଙ୍ଗେ ଯିବା କଥା ନୁହେଁ। ଟିକେ ବସ। ଆମର ଦର୍ଶନ ସରିଗଲା, ଆମେ ଏବେ ଟିକେ ମନ୍ଦିରରେ ଟିକେ ବିଶ୍ରାମ ନେବା। ଟିକେ ମନ୍ଦିରର ଲୋକେସନ୍ ଦେଖିବା, ବଢ଼ିଆ ଲାଗୁଛି, ବଢ଼ିଆ ସୁନ୍ଦର ପବନ ହେଉଛି। କେମିତି ଯିବି? ଏ ମାଙ୍କଡ଼ ତ ମୋ ହାତରୁ ଛଡ଼େଇବ। ଲୁଚେଇ ଦେ।
ମୁଁ ଦେଖ, ମୋ ସାର୍ଟ ଭିତରେ।
ସାର୍ଟ ଭିତରେ ତ ଝୁଣିକିନା ଖାଇଦବ। ଦେ ଦେ।
ହାତଟା ଖାଲି ବଢେଇ ନା କଥା ତ।
ନେଇଗଲା।
ଏ ତୋର ହେଲାନି ଆଉ ଗୋଟେ କର, ଆଉ ଗୋଟେ ନେଇଯା। ଏ ତୋରଟାକୁ ଦେବ, ମୁଁ ଏତେ ଭାବିଲି ତଳଟାକୁ।
ବସେଇକିନା ଦିଅ, ବସେଇକିନା ଦିଅ। ହାତଟା ଇଆଡ଼କୁ ରଖ। ମୋ ଚଟ ନା ତ ତମେ ତା ପାଖେଇକିନା ଦେଇଦଉଛ ଆଉ ଇଆଡ଼କୁ ଦୂରେଇନା ତା ହାତ ଛାଡ଼ିଦିଅ।
ଯାଉଛି।
ଯା। ଏଇ।
ନେ, ତୁ ଯା ଦେ।
ଦେ କଡ଼ା ଛଲାଇ।
ଏ ମୋ ହାତରେ ଅଛି, ଏଇଠି ଗୋଟେ ଅଛି, ନେ।
ଇଏ ମା।
ଇଏ ଫିଙ୍ଗି ଦଉଛି।
ମତେ ତ ଭାଇ ଇନ୍ଦିରା ସେଲା ଚାଲିକି ଗୋଟେ।
ସୌମ୍ୟ ଏକାଠି ଆସିଲେ ଆମେ ଏକା ସାଙ୍ଗରେ ଫଟୋ ଉଠେଇଥାନ୍ତୁ ସୌମ୍ୟ ସାଙ୍ଗରେ।
ତମେ ତ ହଲି ଦୋଲିକିନା ଯାହାଡୁ ଆଉ।
ସବୁ ଏଠି ପଳା। ତାଙ୍କର ଗାଁ ପାଖରେ ସେ ଦେଖିଛନ୍ତି, ଆମେ ଚାଲେ ଦେଖିନାହାନ୍ତି। ଆଉ ସବୁ ଜିନିଷଟା ଦେଖି ଦେଖି ଆସିବୁନି। ଆଗକୁ ତାଙ୍କ ଗାଁ। ତାଙ୍କ ଗାଁଟା କୁଆଡ଼େ? କଟାଘର।
ଆଉ ସାଞ୍ଜୁଟା କୁଆଡ଼େ?
ସାଞ୍ଜୁଟା?
ଏ ଯୋଉ କୁଆଡ଼େ ହେଲା ତାଙ୍କ ଗାଁ?
ଲୁଧୁଣି। ସାଞ୍ଜୁଟା ଆମ ବଲଣ୍ଡା ପାଖରେ।
ସାଞ୍ଜୁଟା ହଉଛି ଗୁଗୁଲ ଘର ଗାଁ।
ଗୁଗୁଲ ଘର ଗାଁ ସାଞ୍ଜୁଟା।
ମାନେ ମୁଁ ଖାଇବା
କଣ ବସୁନା?
ବିଷ୍ଣୁ ଠାକୁର କହିଲେ କେତେ ଭାରି ହେଇଥିବେ।
ଭାରି ହେଇଛି ମାନେ ଅଟୋମେଟିକ ପଥରଟାର ବିଷ୍ଣୁ ଠାକୁର ତିଆରି ହେଇଯାଇଛନ୍ତି ନାଇଁ?
ବୁଲେଇ ଦେଇଥିଲା ଦିଟା।
ଖରା କେତେ ଟାଇମ୍ ହେଲାଣି? ହାଁ, 12ଟା ହେଲାଣି। ବ୍ରାହ୍ମଣୀ ନଦୀ ଦେଖ। ଧୀରେ ଧୀରେ ଚାଲେ, ଧୀରେ ଧୀରେ ଓହ୍ଲା, ଗୋଡ଼ ଖସିଯିବ। ହଁ, ଗୋଡ଼ ଖସିଯିବ, ଚାଲେ।
ଥାଉରେ ପୁଅ, ମୁଁ ଏଇପଟେ ଯିବିନି।
ଧୀରେ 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 ଚଢ଼। ଲିଟିଲ ଏଇପଟେ ଦେଖେ, ଏମିତି ଏମିତି ଫଟୋ ଉଠିଲେ ଜଣା ପଡୁଛି ବିଷ୍ଣୁ ଠାକୁର ଶୋଇଛନ୍ତି। ଅନନ୍ତ ଶୟନ, ଅନନ୍ତ ଅନନ୍ତ କହିଲେ ବିଷ୍ଣୁ ଠାକୁରଙ୍କ ଅନ୍ୟ ନାମ ଶୟନ। ଶୟନ ଅବସ୍ଥାରେ ସେ ଅଛନ୍ତି। ଅନନ୍ତ ଶୟନ।
ଦେଖ, ଏ ହାତରେ ଶଙ୍ଖ ଅଛି।
ହଁ, ଦେଖେ, ଏପଟ ବାମ ହାତରେ ଶଙ୍ଖ ଅଛି, ଡାହାଣ ହାତରେ କିଛି ଜଣା ପଡୁନି। ମାନେ ସବୁ ନଦୀଟା ଖାଇଗଲାଣି ପଥର ଗୁଡ଼ା ନାଇଁ, ନଦୀ କୂଳ ଖାଇଗଲାଣି।
ଏଇ ପାଖ ହାତଟା ଦେଇଛି, ଗଦାଟା ହେଇଠି ଅଛି ଏଇ ପାଖ ମୁଣ୍ଡରେ, ଏଇ ପାଖ ମୁଣ୍ଡ ପାଖରେ ଗଦାଟା ଅଛି।
ମୁଇଁ ଯେମିତି ଶୁଏ।
ଏଇ ପାଖ ହାତଟା ଏମିତିକିନା ଅଛି ନା?
ହଁ, ମୁଣ୍ଡ ପାଖରେ ରଖିଛନ୍ତି, ଡାହାଣ ହାତଟା ମୁଣ୍ଡ ପାଖରେ ରଖିଛନ୍ତି। ଏମିତି ଜଣା ପଡୁନି।
ଏଇ ପାଖେ ଗଦାଟା ଅଛି ମୁଣ୍ଡଟା ଏ ପାଖ।
ହଁ, ଭଲ ଲାଗୁଛି। ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ଏଇଠି ବଢ଼ିଆ ଲାଗୁଛି ରେ, ବଢ଼ିଆ ଲାଗୁଛି ଲୋକେସନଟା।
ପାଣି ଯାଉଛି।
ଏଇଟା ଏଇଟା ଆରେ ହଁ, କିଛି ଦେଖି ପଶ୍ଚିମେଶ୍ୱର ପାହାଚ ଦେଖି। ତାପରେ ଆର ବର୍ଷ ହେଇଠି କୋଣଟା ଦେଖେ, ସିଢ଼ି ସିଢ଼ି ନାକି ହେଇଛି। ଆମେ ସେଇଠୁ ଆର ବର୍ଷ ଡଙ୍ଗା ବସିଥିଲେ, ଏଇ ଯାକେ ଦେଖାଯାଉନଥିଲା।
ଜାଣିପାରିଲ କି?
ହଁ, ଏ ପାଦ ଦିଟା ତାଙ୍କର ଏମିତି ଗୋଡ଼ ଭାଙ୍ଗିକି ଏମିତି ଅଛନ୍ତି ନି। ତମେ କେତେଥର ଟିକେ ଆସିଛ?
ପାଣି ଆସିକିନା ପଶିଗଲା ନା।
ଆସ ଯିବା। ହେ, ପାଣି ପକଉଛି ମୋ ଆଡ଼େ, ଆସ। ଦେଖିକି ଗୋଡ଼ ଖସିଯିବ, ଆସ, ଇଆଡ଼େ ଭିଡ଼ି ପଡ଼ିଛି। ଆସେ। ବନ୍ଧ ତ କୋଉଠି ତ ବନ୍ଧ ପୋଖରୀ ପାଉନାହାନ୍ତି। ନା ନା, ମାମୁଁ ଘରେ ବନ୍ଧ ପୋଖରୀ ଅଛି। ଆସ ଯିବା, ଆସ ଆସ। ହଁ, ଦେଖିବା। ଫ୍ରେଣ୍ଡସ୍, ଆଜିକାର ମୁଁ ଭିଡ଼ିଓ ଏଇଠି ରଖୁଛି। ମନ୍ଦିର ଦର୍ଶନ, କୁଆଳୁ ମନ୍ଦିର ଦର୍ଶନ, ଏଠି ଐଶାନ୍ୟେଶ୍ୱର ମନ୍ଦିର ଦର୍ଶନ, ଅନନ୍ତ ଶୟନ ଦର୍ଶନ ସବୁ ହେଇଗଲା। ତ ଆମେ ଏବେ ଚାଲିଲୁ ଘରକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିକାର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ମୋ ଭିଡ଼ିଓଟି ନୂଆ ଦେଖୁଛନ୍ତି, ମୋତେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରଖୁଛି, ବାଏ ବାଏ। ବାଏ କରିଦିଅ।